ଭୁବନେଶ୍ୱର ପଟିଆଠାରେ ଜେ ଆଣ୍ଡ୍ ଟି ଜେମ୍ସ ଆଣ୍ଡ୍ ଜୁଏଲାରୀର ନୂତନ ମେଗା ସୋରୁମର ଶୁଭାରମ୍ଭ ହୋଇଛି। ଏହା ରାଜ୍ୟର ୫ମ ଷ୍ଟୋର ହୋଇଥିବାବେଳେ ଭୁବନେଶ୍ୱର ଏହା ତୃତୀୟ ଷ୍ଟୋର ଅଟେ। ଏହି ନୂତନ ସୋରୁମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାଶ ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିଲେ। ଏହି ଅବସରରେ କର୍ପୋରେଟର ମିହିର କୁମାର ରାଉତ ଉପସ୍ଥିତ ଥିଲେ। ଜେ ଆଣ୍ଡ୍ ଟି ଜେମ୍ସ ଆଣ୍ଡ୍ ଜୁଏଲାରୀର ଷ୍ଟୋରଗୁଡ଼ିକ ଉତ୍ତମ ଗ୍ରାହକ ସେବା, ଉଚିତ ମୂଲ୍ୟ ଏବଂ ଉତ୍କୃଷ୍ଟ ଡିଜାଇନ୍ ଉପରେ ଗୁରୁତ୍ୱ ଦେଇଥାଏ। ବିଶେଷ କରି ଏ ସୋରୁମ୍ରେ ସୁନା ଗହଣା ଉପରେ ଗଢ଼ା ମୂଲ୍ୟ ଉପରେ 399 ଟଙ୍କା ଫ୍ଲାଟ୍ ରହିଥିବା ବେଳେ ରୂପା ସାମଗ୍ରୀ ଉପରେ କୌଣସି ଗଢ଼ା ମଜୁରୀ ପଡ଼ିବ ନାହିଁ ବୋଲି ମାର୍କେଟିଂ ହେଡ୍ ସୂଚନା ଦେଇଛନ୍ତି। ଏ ସୋରୁମ୍ରେ ଅତ୍ୟାଧୁନିକ ଡିଜାଇନ୍ର ସୁନା, ରୂପା, ହୀରା ସାମଗ୍ରୀ ସହ 1 ଗ୍ରାମ ଗୋଲ୍ଡ ସାମଗ୍ରୀ ମଧ୍ୟ ଉପଲବ୍ଧ ହେଉଛି। ସେପଟେ ଗଢ଼ା ମଜୁରୀ କମ୍ ଓ ଭଲ ଡିଜାଇନ୍ ଉପଲବ୍ଧ ଥିବାରୁ ଜେ ଆଣ୍ଡ୍ ଟି ଜେମ୍ସ ଜୁଏଲାରୀ ଗ୍ରାହକଙ୍କ ପ୍ରଥମ ପସନ୍ଦ ବୋଲି ସୋରୁମ୍ ଏମ୍ଡି ଓ ମାର୍କେଟିଂ ହେଡ୍ ସୂଚନା ଦେଇଛନ୍ତି।
କୃଷ୍ଣା ଜେମ୍ସ ଆଣ୍ଡ ଜୁଏଲାରୀର ଆଜି ଫିଫ୍ଥ ଷ୍ଟୋର ଭୁବନେଶ୍ୱର ପଟିଆଠାରେ ଖୋଲିଛି ଆଉ ବହୁତ ଖୁସି ଲାଗୁଛି ଦେଖି। ବହୁତ ଭେରାଇଟି ରହିଛି ଯେକୌଣସି କାଟାଗୋରୀର ଲୋକଙ୍କ ପାଇଁ, ଜେନେରାଲ କଷ୍ଟମରଙ୍କ ପାଇଁ ମଧ୍ୟ। ମାନେ ସବୁ ପତଳା ପତଳାର ମଧ୍ୟ ଜିନିଷ ରହିଛି, କମ୍ ଦାମର ଜିନିଷ ରହିଛି ଆଉ ମେକିଂ ଚାର୍ଜ ମଧ୍ୟ ବହୁତ କମ୍ ରଖିଛନ୍ତି, 399, ଯେଉଁଟାକି ବହୁତ କମ୍।
ଏଇଟା ଗହଳି ଏରିଆ ଆଉ ବହୁତ ଚାହିଦା ରହିଛି ଏଇଠି। ତେଣୁକରି ଆମେ ଦେଖିଲୁ ଏଇଠି ଆମେ ଭଲ ଫୁଟଫଲ୍ ପାଇବୁ ଆଉ ଭଲ କଷ୍ଟମର ସର୍ଭିସ୍ ଦେଇପାରିବୁ। ବର୍ତ୍ତମାନ ଯେଉଁ ଗୋଲ୍ଡ ରେଟ୍ ବଢ଼ିଯାଇଛି, ଆପଣଙ୍କୁ ଆମେ ଯେଉଁ ଗୋଲ୍ଡ ମେକିଂରେ ଆପଣଙ୍କୁ ଅଫର୍ ଦେଉଛୁ, ଯାହାଫଳରେ ଆପଣଙ୍କୁ ଗୋଲ୍ଡ ବଢ଼ିବା ରେଟ୍ରେ କୌଣସି ଇଫେକ୍ଟ ପକାଇବନି ଆପଣଙ୍କୁ।
ଆମର ଆକ୍ଚୁଆଲି କଲେକ୍ସନ୍ ଆଉ ଯେଉଁ ଡିଜାଇନ୍ ସବୁ ଆମେ କଲେକ୍ସନ୍ କରୁଛୁ ଏକ୍ରସ୍ ଇଣ୍ଡିଆ। ଆଉ ଆମେ କୌଣସି ଟ୍ରେଡିଂ କରୁନୁ, ଆମେ ମ୍ୟାନୁଫ୍ୟାକ୍ଚର ପାଖରୁ ଆଣୁଛୁ, ଯାହାଦ୍ୱାରା କି ଆମେ ଲୋ ମାର୍ଜିନରେ ଆଣୁଛୁ, ଲୋ କଷ୍ଟ ମାର୍ଜିନରେ ବି ଆମେ ବିକୁଛୁ।
ମୋତେ ଇୟରିଂ ଦୁଇଟା ପସନ୍ଦ ହେଇଛି ଆଉ ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆଉ ମେକିଂ ଚାର୍ଜ କମ୍ପାରିଜନରେ ବହୁତ କଲେକ୍ସନ୍ ବହୁତ ଭଲ ଅଛି। ମେକିଂ ଚାର୍ଜେସ୍ ବହୁତ କମ୍ ଅଛି, ଯେଉଁଠି ଅନ୍ୟ ଷ୍ଟୋର୍ ମାନେ 1000, 1500 making charges ନେଉଛନ୍ତି, 399 making charges ଅଛି। ଆଉ କଲେକ୍ସନ୍ ବି ବହୁତ ଭଲ ଅଛି। କଲେକ୍ସନ୍ରେ କିଛି କମ୍ପ୍ରମାଇଜ୍ ନାହିଁ।